ଜାତୀୟକରଣ ବ୍ୟାଙ୍କକୁ ଘରୋଇକରଣ କରିବାକୁ ପାର୍ଲାମେଣ୍ଟରେ ଚାଲିଥିବା ମସୌଦା ପାଇଁ ସର୍ବଭାରତୀୟ ବ୍ୟାଙ୍କ କର୍ମଚାରୀ ସଂଘର ଆନ୍ଦୋଳନ କାମାକ୍ଷାନଗର ଏସ୍ବିଆଇ କର୍ମଚାରୀମାନେ କରିଛନ୍ତି।
जोर से बोलो, we oppose.
We oppose, we oppose.
फिर से बोलो, we oppose.
We oppose, we oppose.
Central government down down.
Down, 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 down.
Finance minister down down.
Down, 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 down.
DFS down. हाय हाय।
Hi, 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 hi.
Finance minister hi hi.
Hi, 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 hi.
Bharat ସରକାର देख लो।
हे।
ବ୍ୟାଙ୍କଗୁଡ଼ିକ ଘରୋଇକରଣ ହେଲେ ଉଭୟ କର୍ମଚାରୀ ଏବଂ ଗ୍ରାହକମାନଙ୍କର ଅସୁବିଧା ହେବ ବୋଲି କହିଛନ୍ତି। ଆଜି ଓ କାଲି 2 ଦିନ ଧରି ଏହି ଆନ୍ଦୋଳନ ବ୍ୟାଙ୍କ ଆଗରେ ଜାରି ରହିବ ବୋଲି ମଧ୍ୟ କହିଛନ୍ତି। କାମାକ୍ଷାନଗରରୁ ଦୁର୍ଯ୍ୟୋଧନ ସାହୁଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।